ପରିଷଦ ଆସନ ବିଜେଡି ପାଇଁ ଯେତିକି ଚିନ୍ତାର ବିଷୟ ନୁହେଁ, ତାଠୁ ଅଧିକ ଚିନ୍ତାର ବିଷୟ ଖୋଦ୍ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ପାଇଁ। ଜିଲ୍ଲା ପରିଷଦ ଆସନର ଜୟ ପରାଜୟର ପ୍ରଭାବ ମନ୍ତ୍ରୀ ପଦ ଉପରେ ପଡ଼ିବାର ଆଶଙ୍କା ରହିଛି। ତେଣୁ ଖୋଦ୍ ମନ୍ତ୍ରୀ ନିଜେ ଆସି ଗାଁ ଗହଳିରେ ସଭା ସମିତି ଆୟୋଜନ କରି ଭୋଟରମାନଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, କୁନ୍ଦ୍ରା ବିଜେଡିର 30 ବର୍ଷ ପୁରୁଣା ନେତା ଶ୍ରୀ ସଞ୍ଜୟ ସାହୁଙ୍କ ଟିକେଟ କାଟି 6 ମାସ ପୂର୍ବରୁ ଦଳରେ ଯୋଗ ଦେଇଥିବା ଜଣେ ନୂଆ ପ୍ରାର୍ଥୀଙ୍କୁ ଟିକେଟ ଦେଇ ଦଳ ଏକ ବଡ଼ ରିସ୍କ ନେଇଛି। ତେବେ ନୂଆ ମୁହଁ ସାଧାରଣ ଜନତା ଏବଂ ଦଳର ପୁରୁଣା ନେତାଙ୍କୁ କେତେ ଗ୍ରହଣୀୟ ହେବ, ତାହା ଦେଖିବାକୁ ବାକି ରହିଲା। ନବୀନ ପଟ୍ଟନାୟକଙ୍କ ଚେହେରା, ଶଙ୍ଖ ଚିହ୍ନକୁ ପାଥେୟ କରି ନିର୍ବାଚନ ଜିତିବା ପାଇଁ ଦଳ ଆଶା ରଖିଛି। ଆଜି ଭୂଷାଙ୍ଗଗୁଡ଼ାଠାରେ ଏକ ବିଶାଳ ରାଲି କରି ଭୋଟରମାନଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଆଜି ଆମ ପାଖରେ ଅଛନ୍ତି ବିଜେଡି ଦଳର ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥୀ ଶ୍ରୀଯୁକ୍ତ ମୁନି ସାମନ୍ତରାୟ ଏବଂ ପ୍ରଚାରର ମଙ୍ଗ ଧରିଥିବା ମନ୍ତ୍ରୀ ପଦ୍ମିନୀ ଦିଆନ।
ଆମେ ଅଛୁ କୁନ୍ଦ୍ରା ବ୍ଲକର ଭୂଷାଙ୍ଗୁଡ଼ା ପଞ୍ଚାୟତରେ। ଆମ ସହିତ ଅଛନ୍ତି କୁନ୍ଦ୍ରା ବିଜୁ ଜନତା ଦଳର ବ୍ଲାକ୍ ହର୍ସ କହିଲେ ଭୁଲ ହେବ ନାହିଁ, ଯିଏକି ଅନେକ ଘୋଡ଼ାକୁ ପଛରେ ପକାଇ ଆଜି ସେ ବିଜେଡ଼ି ଟିକେଟ୍ ପାଇବାରେ ସମସ୍ତଙ୍କ ଆଗରେ ଅଛନ୍ତି। ତାଙ୍କୁ ବୁଝିବା, ଏଇ ଜିଲ୍ଲା ପରିଷଦ ନିର୍ବାଚନରେ ସେ ଲୋକଙ୍କର ସମସ୍ୟା କ'ଣ, ବିରୋଧୀ ଦଳଙ୍କର ସମସ୍ୟା କ'ଣ, ବିଦ୍ରୋହୀ ଦଳଙ୍କର ସମସ୍ୟା କ'ଣ, ଏ ସବୁ ସମସ୍ୟାକୁ କେଉଁଭଳି ଭାବେ ସେ ହ୍ୟାଣ୍ଡେଲ୍ କରୁଛନ୍ତି, ଆଗାମୀ ରାଜନୀତି ଲୋକଙ୍କ ପାଇଁ କ'ଣ କରିବେ, କ'ଣ ପ୍ରତିଶ୍ରୁତି କ'ଣ କରୁଛନ୍ତି, ବିଶେଷ ତାଙ୍କୁ ତଥ୍ୟ ତାଙ୍କଠୁ ଜାଣିବା, ବୁଝିବା। ମୁନି ଭାଇ, ଆପଣଙ୍କ ନ୍ୟୁଜ୍ ୱାନ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ନିର୍ବାଚନର ଶୀର୍ଷରେ ପହଞ୍ଚିଛି, ପ୍ରଚାର ପ୍ରସାର ଜୋରଦାର ଚାଲିଛି, ଆପଣଙ୍କ ଦଳ ରାଲି ଜୋରଦାର ଚାଲିଛି, ଆମେ ଦେଖୁଛୁ। ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ, ପ୍ରତି ଲୋକଙ୍କ ପାଖକୁ ଘରକୁ ଘର ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟା ସହିତ ସାମ୍ନା କରୁଛନ୍ତି। ଆପଣ ବର୍ତ୍ତମାନ ଲୋକଙ୍କର ଯେଉଁ ପହଞ୍ଚୁଛନ୍ତି, କ'ଣ କ'ଣ ସବୁ ସମସ୍ୟା ଦେଖୁଛନ୍ତି?
ତ ପ୍ରଥମ କଥା ମୁଁ କହିବି, ସମସ୍ୟାକୁ ଆମେ ଯିବାନି। ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ଯେଉଁ ବିକାଶମୂଳକ ଯୋଜନା ସବୁ କରିଛନ୍ତି, ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା, ଜନମଙ୍ଗଳକାରୀ ଯୋଜନା, ସେ ଯୋଜନା ପ୍ରତି ପରିବାର ପାଖକୁ ପହଞ୍ଚିବାର ଉଦ୍ଦେଶ୍ୟ ନେଇକି ସେ କରିଛନ୍ତି। ତଥାପି ମୁଁ ବୁଲିବା ସମୟରେ ଦେଖିଛି, କିଛି ଲୋକ କେତେ ଗୁଡ଼ିଏ ଯୋଜନାରୁ ବଞ୍ଚିତ ଅଛନ୍ତି। ରାସ୍ତାଘାଟ, କେଉଁଠି ପାନୀୟ ଜଳର, କେଉଁଠି ରାସନ କାର୍ଡ଼, କେଉଁଠି ଯେଉଁ ଆବାସ ବା ବିଜୁ ପକ୍କା ଘର ପାଇବାରୁ କିଛି ବ୍ୟକ୍ତି, କିଛି ପରିବାର ବଞ୍ଚିତ ଅଛନ୍ତି।
କାହିଁକି ସମସ୍ୟା କାହିଁକି ହେଲା? ସରକାର ତ, ନବୀନ ପଟ୍ଟନାୟକ ସରକାର ତ କହୁଛନ୍ତି ଆମେ ଘର ଘରକୁ ପଇସା, ଗାଁ ଗାଁକୁ ପଇସା, ଗ୍ରାମ ଆମ ଗାଁ ଆମ ଗାଁ ଆମ ବିକାଶ, ବିଭିନ୍ନ ଯୋଜନା କରୁଛନ୍ତି। କାହିଁକି ଲୋକ ପାଖକୁ ପହଞ୍ଚି ନାହିଁ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ନବନିର୍ମାଣ କରିବାର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ବିକାଶମୂଳକ ଯୋଜନା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଏଇ କୁନ୍ଦ୍ରା ଅଞ୍ଚଳ ତଥା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ବର୍ଷ ଧରି କଂଗ୍ରେସର ରାଜତ୍ୱ ଚାଲି ଆସିଛି। ଗତ ନିର୍ବାଚନରେ ମଧ୍ୟ କଂଗ୍ରେସର ଦୁଇଟି ଯାକ ଜୋନ୍ରେ ଜିଲ୍ଲା ପରିଷଦ କଂଗ୍ରେସର ଲୋକ ଯାଇଥିଲେ। ପଞ୍ଚାୟତ ସମିତି ତାଙ୍କ ଅଧୀନରେ ଥିଲା, ଚେୟାରମ୍ୟାନ୍ କଂଗ୍ରେସ ଦଳର ଥିଲା। କିନ୍ତୁ ସେମାନେ ପକ୍ଷପାତିତା କରିକି ଯେତିକି ଯୋଜନା ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଆସିକରି ପହଞ୍ଚୁଛି, ତାକୁ ଠିକ୍ ମାନେ ଯୋଗ୍ୟ ହିତାଧିକାରୀ ପାଖକୁ ପହଞ୍ଚେଇ ନ ପହଞ୍ଚେଇ
ଆଚ୍ଛା, ଆପଣ ମୋଟାମୋଟି କହିବାକୁ ଚାହୁଁଛନ୍ତି କଂଗ୍ରେସ ରାଜନୀତି କରିକିରି ବିଜୁ ମାନେ ସରକାରଙ୍କର ଯୋଜନା ଲୋକ ପାଖକୁ ପହଞ୍ଚୁ ନାହିଁ ବୋଲି ଆପଣ ଅଭିଯୋଗ କରୁଛନ୍ତି ନା କ'ଣ?
ନିଶ୍ଚିତ ଭାବରେ ସେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳକୁ ବଦନାମ କରିବା ଉଦ୍ଦେଶ୍ୟରେ ସେମାନେ ଯୋଜନା ଗୁଡ଼ିକୁ ବାଟମାରଣା କରିକି ସେ ନିଜ ଲୋକ ବା ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ତାକୁ ବିନିଯୋଗ କରିଛନ୍ତି।
ଆଚ୍ଛା, ଠିକ୍। ହଁ। ଆପଣ ଯେଉଁ ଟିକଟ ପାଇବାରେ ଯେଉଁ ବହୁ ପୁରୁଖା ନେତାକୁ ପଛରେ ପକେଇକିରି ଆପଣ ଜଣେ ଫ୍ରେଶ୍ କ୍ୟାଣ୍ଡିଡେଟ୍ କହିଲେ ଚଳେ ବିଜୁ ଜନତା ଦଳରେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଆପଣ ଟିକଟ ପାଇବାରେ ସଫଳ ହେଇଛନ୍ତି। ଏହା ପରେ ଯେଉଁ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି, କିଛି ବିରୋଧୀ ମାନେ ବିଦ୍ରୋହୀ ସୃଷ୍ଟି ହେଇଛନ୍ତି, ଯେଉଁମାନେ ଭିତିରିଆ କଂଗ୍ରେସ ସମର୍ଥନ କରୁଛନ୍ତି ଆଉ ବିଜୁ ଜନତା ଦଳକୁ ହରାଇବା ପଛରେ ମଧ୍ୟ ତାଙ୍କର କିଛି ରୋଲ୍ ରହିଲା ଭଳିଆ ପବ୍ଲିକରେ ଗୋଟେ ଚର୍ଚ୍ଚା ହେଉଛି, ଏହାଦ୍ୱାରା ଆପଣଙ୍କର କିଛି କ୍ଷତି ହେବ ବୋଲି ଭାବୁଛନ୍ତି କି?
ଶୁଣନ୍ତୁ, ପ୍ରଥମ କଥା କହିବି, ଯେଉଁ ପ୍ରଚାର ପ୍ରସାର ହେଉଛି, ଯେଉଁ ନେଗେଟିଭ୍ କଥା ଆପଣ କହୁଛନ୍ତି, ମୁଁ ତ କାହିଁ ଶୁଣିନି। ସେଇଟା ହେଉଛି ଗୋଟେ ମିଥ୍ୟା ପ୍ରରୋଚନା, ମିଥ୍ୟା ପ୍ରଚାର। ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ, ସ୍ୱଚ୍ଛ ନିର୍ମଳ ଶାସନ, ତ ଅନେକ ଆଶାୟୀ ତ ରହିଥିବେ ନିଶ୍ଚିତ ଭାବରେ। ଅନେକ ନିର୍ବାଚନ ମଣ୍ଡଳୀରେ ବି ଏଭଳି ଦେଖାଦେଇଛି। ତଥାପି ବିଜୁ ଜନତା ଦଳରେ ସେମିତି କୌଣସି ପ୍ରକାର ଫାଟ ନାହିଁ। ଏଇ ଯେଉଁ ପ୍ରଚାର, ମିଥ୍ୟା ପ୍ରଚାର କରୁଛନ୍ତି କଂଗ୍ରେସ ଦଳର ନେତାମାନେ, ଆଉ ମୁଁ ପୂର୍ବରୁ ଦେଖିଥିଲି, ଶୁଣିଥିଲି, ବୋଧେ ଆପଣଙ୍କ ଚ୍ୟାନେଲରେ ଇଣ୍ଟରଭ୍ୟୁରେ କହିଥିଲେ କଂଗ୍ରେସର ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସିଏ ଏଇ ଫାଟ କଥା ସେ କହିଥିଲେ। କିନ୍ତୁ ମୁଁ କହିବି ଯେ ସେ ନିଜର ପରିଚୟ ନାହିଁ, ତାଙ୍କର ନିଜର ପରିଚୟ ନାହିଁ। ସେ ଖାଲି ଅନ୍ୟ ଦଳର ଦୁର୍ବଳତାକୁ ଆଖି ଆଗରେ ରଖି ସେ ଲଢ଼ୁଛନ୍ତି। ତାଙ୍କ ପାଖରେ ମୁଦ୍ଦା ନାହିଁ। ଆମେ କିନ୍ତୁ ବିକାଶର ମୁଦ୍ଦାରେ ବିଜୁ ଜନତା ଦଳର ଲଢ଼ୁଛି। ଆଉ ସିଏ ତାଙ୍କର ବାପାଙ୍କର ପରିଚୟ ଆଉ ଅନ୍ୟ ଦଳର ଦୁର୍ବଳତାର ପରିଚୟ ନେଇ ସେ ଫିଲ୍ଡକୁ ଯାଇଛନ୍ତି, ଯେଉଁ ଲଢ଼େଇ ମଇଦାନକୁ ଓହ୍ଲେଇଛନ୍ତି। ଯେହେତୁ ତାଙ୍କ ପାଖରେ ମୁଦ୍ଦା କିଛି ନାହିଁ, ନିର୍ବାଚନ ଲଢ଼ିବାର ମୁଦ୍ଦା ନାହିଁ, କାରଣ ଆ ପୂର୍ବରୁ 5-10 ବର୍ଷ ଧରି ସେମାନଙ୍କର ଯେଉଁ ଶାସନ କରୁଥିଲେ, କାହାର ବିକାଶ କରିନାହାନ୍ତି, କୌଣସି ଲୋକର ଉପକାର କରିନାହାନ୍ତି। ତ ସେମାନଙ୍କ ପାଖରେ କିଛି ମୁଦ୍ଦା ନଥିବାରୁ ସେମାନେ ଏଇଟା ଗୋଟେ ବାହାର କରିଛନ୍ତି।
ଆପଣଙ୍କୁ ଆକ୍ରମଣ କରୁଛନ୍ତି?
ନିଶ୍ଚିତ ଭାବରେ।
ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି?
ବ୍ୟକ୍ତିଗତ ହେଇପାରେ, ଦଳଗତ ହେଇପାରେ। ସେମାନଙ୍କ ପାଖରେ ଯେହେତୁ କିଛି ଇସ୍ୟୁ ନାହିଁ, ଲୋକଙ୍କ ପାଖକୁ ଯିବେ କ'ଣ ନେଇକି ଯିବେ?
ଇସ୍ୟୁ ନାହିଁ।
କିଛି ତ କରିନାହାନ୍ତି। ବିଗତ ଦିନରେ ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି। ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ ଆସିଥିବା ଯେଉଁ ଅର୍ଥ ବା ଯେଉଁ ଯୋଜନା, ତାକୁ ଆତ୍ମସାତ କରିଛନ୍ତି, ତାକୁ ବାଟମାରଣା କରିଛନ୍ତି।
ଆଚ୍ଛା, ହଉ। ଆଚ୍ଛା, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ। ଆଗାମୀ ଦିନରେ ଆପଣ ଜାଣିଛନ୍ତି, କୁନ୍ଦ୍ରା ବ୍ଲକରେ କଂଗ୍ରେସର ମଧ୍ୟ ସେ ଗୋଟେ ଗଡ଼ କହିଲେ ଭୁଲ ହେବ ନାହିଁ। ଆମେ କ'ଣ ଦେଖିବା କି ଆସନ୍ତା ନିର୍ବାଚନ ପରେ କୁନ୍ଦ୍ରାରେ ବ୍ଲକ ଅଧ୍ୟକ୍ଷଟା, ବ୍ଲକ ଚେୟାରମ୍ୟାନଟା ବିଜୁ ଜନତା ଦଳର ହେଇପାରିବ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ ବିଜୁ ଜନତା ଦଳର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଚିନ୍ତାଧାରା, ଜନମଙ୍ଗଳକାରୀ ଯୋଜନା, ତ ସିଏ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାରର ସଦସ୍ୟ ମନେ କରୁଛନ୍ତି। ତ ନିଶ୍ଚିତ ଭାବରେ।
ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ମନୁ ସାଆନ୍ତରାଙ୍କ ପ୍ରଚାର ଉଦ୍ଦେଶ୍ୟରେ ସେ ଭସାମୁଡ଼ା ପଞ୍ଚାୟତରେ ଆସି ପହଞ୍ଚନ୍ତି। ବୁଝିବା ସେ ଆଜିର ନିର୍ବାଚନରେ ତାଙ୍କର ପ୍ରତିନିଧିତ୍ୱ ଯେଉଁ କରିଛନ୍ତି, ସେମାନେ ଜିତିବେ ନା ହାରିବେ। ମ୍ୟାଡ଼ାମ୍, ଆପଣଙ୍କୁ ଆମର ପ୍ରଶ୍ନ ରହିବ ଯେ ଆପଣ ଆଜି ଆସିଥିଲେ ନିର୍ବାଚନ ପ୍ରଚାରରେ ଜିଲ୍ଲା ପରିଷଦ ଜୋନ୍ 1 ପାଇଁ, ଆପଣ କ'ଣ ଭାବୁଛନ୍ତି, ସେ ମାନେ ନିର୍ବାଚନରେ ଜିତିବେ?
ନିଶ୍ଚିତ ଭାବରେ। ଏଇଥର ଆମର କୁନ୍ଦ୍ରା ବ୍ଲକର ଜୋନ୍ 1 ବୋଲି ନୁହଁ, ନିର୍ବାଚନ ମଣ୍ଡଳୀର 6କୁ 6 ଆମ ଜିଲ୍ଲା ପରିଷଦ ଆମେ ଜିତୁଛୁ ଏବଂ କୋରାପୁଟ ଜିଲ୍ଲାରେ ଯେତିକି ଅଛି ଆମ ଜିଲ୍ଲା ପରିଷଦ, ସେତିକି ଆମେ ଜିତୁଛୁ। କେବଳ କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିକାଶ ଧାରା ଆଗେଇ ଚାଲିଛି। ପ୍ରତ୍ୟେକ ଗାଁରେ ବିକାଶ ହେଇଛି, ପ୍ରତ୍ୟେକ ସାହିରେ ବିକାଶ ହେଇଛି। ମାଆମାନଙ୍କର ବି ଏବେ ପଚାରି ବୁଝୁଥିଲି, ସେମାନେ କହୁଛନ୍ତି କେବଳ ସଂଘକୁ ଭୋଟ ଦେବୁ, ଯେହେତୁ ନବୀନ ବାବୁ ଆମ ସୁଖ ଦୁଃଖ ବୁଝୁଛନ୍ତି, ତାଙ୍କୁ ହିଁ ଭୋଟ ଦେବୁ।
ନାଇଁ, ମୋର କହିବା କଥା ଥିଲା, ସ୍ପେଶାଲି ଜୋନ୍ 1ର କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ସନରେ ଯେଉଁ ପ୍ରକାର ହେଲା, ପୁରୁଖା ନେତାମାନଙ୍କୁ ଆପଣ ଟିକଟ ନ ଦେଇକରି ନୂଆ ନେତୃତ୍ୱ ଉପରେ ଭରସା କରୁଛନ୍ତି, ସେଇ ହିସାବରେ ଲୋକଙ୍କ ପାଖରେ ଗ୍ରହଣୀୟ ସେ ହେଇପାରିବେ କି? ଯେହେତୁ ସେ ରାଜନୀତିରେ ନୂଆ, ଦଳ ପାଇଁ ନୂଆ, କ'ଣ ଭୋଟରମାନଙ୍କ ପାଖରେ ଗ୍ରହଣୀୟ ହେଇପାରିବେ କି? ଆପଣଙ୍କର ବିଶ୍ୱାସ ଅଛି କି ସେ
ନିଶ୍ଚିତ ଭାବରେ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିକାଶ ଧାରା ଆଗେଇ ଅଛନ୍ତି, ରହିଛି। ନିଶ୍ଚିତ ଭାବରେ ନୂଆ ମୁହଁ ହଉ କି ପୁରୁଣା ମୁହଁ ହଉ, ଆମ ନବୀନ ପଟ୍ଟନାୟକର ସରକାରର ଯୋଜନା ଲୋକଙ୍କ ପହଞ୍ଚିଛି। ନିଶ୍ଚିତ ଭାବରେ ଆମେ ଜୋନ୍ 1 ବି ଜିତୁଛୁ।
ହଉ, ଧନ୍ୟବାଦ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।